ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସୁନିତା ଆକାଂକ୍ଷା, ସୁନିତା ଭ୍ଲଗ୍ସକେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଶା ଯେ ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ସମସ୍ତେ ଭଲରେ ଥିମୁ। ଆର୍ ଏଇଟା ଦେଖୁନ୍, ମୁଇଁ ଆସିଗଲି ନା ଗାଧି ବୁଡ଼ିକିନା, ଆରୁ ଗ୍ୟାସ୍ ପୁରା ବହୁତ ପୁରା ମଇଲା ହେଇଛେ କି ନି, ତ ଭାବନି ମୁଇଁ ତ ଏଇଟା କାଣା ଯେ ଗ୍ୟାସ୍ ନାଇଁ ପୋଛିଲେ ମତେ ଭଲ୍ ନାଇଁ ଲାଗେ ରାନ୍ଧବାର୍ କାଜେ। ଯେନ୍ତି ମୁଇଁ ବୁହୁରି ହଉ କି ଯେନ୍ତା ବି ହଉ, ବାକି ଗ୍ୟାସ୍ ଟିକେ ବି ଇଟା ନି ହେବାର୍ କଥା, ହେନ୍ତି ଭାବସିଁ। ଆର୍ ଟିକେ ଭଲ୍ ନାଇଁ ଲାଗେ ନା ଏଇଟା ସେଟା ମାନେ ପଡ଼ିଥିବା ବେଲେ। ତାପରେ ଏଇଟା ମୁଇଁ ଗ୍ୟାସ୍କେ ପୋଛି ଦଉଛେଁ। ଆରୁ ଆକ୍ଚୁଆଲି ନିକେଁ ରାତି ହବି ରୁଟି ବନଉଥିଲି, ଆରୁ କାଣା ଯେ ଆମର୍ ସେ ତେଲ୍ ଯେନ ଭରା ହେସି କିନି, ସେଟା ପୁରା ବହୁତ ଢିଲା ହେଇଯାଇଥିଲା କି ନାଇଁ, ହେଥିର୍ କାଜେ ସବୁ ପୁରା ତେଲ୍କେ ଦେଇଛନ୍ ଢାଲି ପୁରା। ତ ଡର ମାନେ ମୁଇଁ ପୁରା ଏନ୍ତି ଆବାଜ ହେଲା କି ନାଇଁ, ଆବାଜ ହେଲା କି କାଣା ପକାଲ ବୋଲିକିନା କହିନି ଯେ କିଛି ନାଇଁ, କିଛି ନାଇଁ ବୋଲୁଛନ୍ ମତେ। ତାପରେ ମୁଇଁ ଏବେ ଗଲେ ବୋଲେ ମୁଇଁ ଜାନ୍ନି ଆକ୍ଚୁଆଲି ତେଲ୍ ପଡ଼ଲା ବୋଲିକିନା। ତାପରେ ଏବେ ଗଲେ ହୁରବେ ବନି ଭାବନି ଆନିକେ ଆମର୍ ବାରି ଆଡ଼ୁ କରି ଗନି ଆର୍ ସେ କିଚେନ୍ର ଝରକା ଯେନେ ହଉଛେ ସେ ଆଡ଼ୁ କରି ମୁଇଁ ଚୁପ୍ ପଡ଼ିକିନା ଦେଖୁଛେଁ ଯେ ପୁରା ଜୀବନ ଧକ୍ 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 କରିକିନା ନିକେଁ ଗୋଟେ ଏଇଟା ଲାଗ୍ସି ନା, ଯେନ୍ତା କଲେ ମୁଇଁ ତେଲ୍ ପଡ଼ଲେ ଫେର୍ ଭଲ୍ ନାଇଁ ବୋଲିକିନା କହେସନ୍। ତ ତରସର୍ ତରସର୍ ରାପୁଛନ୍, ମୁଇଁ ଦେଖିନି ଦେଖିନି। ତାପରେ ହେନ୍ତି ରାପସତ୍ କେଁ ହେଟା ହେନ୍ତା ରାପଲେ ଗୋଟେ ଆସ୍ବା ବୋଲିକିନା କହେଲା କି ଦେଖିଲେ ନାଇଁ, ଖାଲି ଉପରେ ପଡ଼ିଛେ, ଉପରେ ପଡ଼ିଛେ ବୋଲିକିନା କହୁଥନ୍। ତ ହେଟା ସବୁ ଢାଲି ଢୁଲା ଦେଇଥିଲେ। ତ ପଟି ଆର୍ ଗୋଟେ ପଟି ଏନ୍ତି ପଟି ଏକା ଥିଲା କି ନାଇଁ, ତ ସେଟାକେ ନେଲେ ଆଚ୍ଛା, ତାପରେ ଫିକି ଦେଇଛ। ତ ହେଥିର୍ କାଜେ ଏଇଟା ସେ ପଟିକେ ପୁରା ସଫା କନି ଆକ୍ଚୁଆଲି ଯେନିକା ନାଇଁ ପୁରା ବହୁତଟେ ତେଲ୍ ପୁରା ହେତି ଗୋଟେ ତେଲ୍ ହେଲେ ପୁରା ଭଟଭଟି ଯାଇଛେ କି ନାଇଁ, ହେଥିର୍ କାଜେ କାଣା ଯେ ଆମର୍ ସଫା ନି ହେଲା ଭଲ୍ କିନା, ପୁରା ଆର୍ ବି ତେଲ୍ ତେଲ୍ ଲାଗୁଥାଏ। ତାହେଲେ ସେ ପଟିକେ ମୁଇଁ ରଖିଦେଇଛେଁ। ଏଟା ଆର୍ ଗୋଟେ ପଟି ଥିଲା କିନି ଘରେ, ତ ଆକ୍ଚୁଆଲି ପେପର୍ ନେମି ବୋଲି ଭାବସି, ହେଲେ ପେପର୍ ନାଇଁ ମିଲେ, ହେଥିର୍ କାଜେ ପଟି। ହଁ, ପଟି ତ ଅଛେ, ପଟି ବି ଭଲ୍ ଆଏସି ବଲସି। ପୁରା ଯେତେ ଡବା ଅଛି କିନି, ତ ସବୁ ଡବା ହେନେ ପୁରା ସେଟ୍ ହେଇକିନା ରହିଯାଏସି, ତ ହେଥିର୍ କାଜେ ପଟି ଏଖା ଦେଇଦେସି। ତ ହବି ତାପରେ ଦେଖିଲେ ଆରୁ ତେଲ୍ ପଡ଼ଲା କେନ୍ତି ଯେ ବୋଇଲେ, ବାକି ତେଲ୍ ପଡ଼ଲେ ଭଲ୍ ନାଇଁ ବସତ୍ କିନି। ତାପରେ ମୁଇଁ ବି କିଛି ନାଇଁ ବୋଲି ନା, ଆରୁ ବୁଆ କାଁ ଯେ ଏନ୍ତା ହେଲା, କାଁ ଯେ ଏନ୍ତା ହେଲା ବୋଲେ ନିକେ ମତେ ବି ଟିକେ ଭଲ୍ ନାଇଁ ଲାଗ୍ଲା। ତାପରେ ରାପି ରୁପା ଦେଲି ଆରୁ ପଟିକେ ଫିକି ଦେଇଛେ, ଉପରେ ସଫା ସୁତର କର୍ମି। ତ ଇଆଡ଼େ ସବୁ ଡବା ମାନେ ରଖା ରଖି ଦେଇଥିଲେ କି ରଖି ରୁଖା ଦେଇଥିଲେ, ତ ହେଥିର୍ କାଜେ ପଟିକେ ସଫା କରିଦେନି। ଆରୁ ନାଇଁ ଫାଷ୍ଟ ଆସ୍ନି ଆର୍ ଗ୍ୟାସ୍କେ ଟିକେ ଇଟା କରିଦେନି। ଆର୍ ବହୁତ ଲେଟ୍ ହେଇଗଲାନି କି ନାଇଁ, ପୁରା 12:30 ଭଳିଆ ହେଇଗଲାନ। ହେଥିର୍ କାଜେ ଭାତ ଆରୁ ଆମର୍ କାଣା ଯେ ସେମି ମୁଇଁ ଛିଡ଼େଇଥିନି କିନି ସକାଲେ, ତ ସେମିକେ ଆର୍ ଭାତ୍କେ ଫାଷ୍ଟ ଚାଉଲ୍କେ ବସେଇ ଦେସି, ତାପରେ ଡବା ମାନେ ଇଟା କର୍ମି ଭାବନି। ଆର୍ ଦେଖୁନ୍, ପୁରା ମୁଡ୍ ସଫା କରିକିନା ଆସିଛେଁ, ଆରୁ ଟାୱେଲ୍ ଗୋଟେ ଗୁଡ଼େଇ ଦେଇଛେଁ, ବାଲ୍ ବୁଲା ନି ପିଟେ ନା ବୁଆ, ବାଲ୍ ବୁଲା ଯଦି ଭାତ ପଡ଼ଲା ବେଲେ କେନ୍ତି କରି ଖାଇମି ବଇନି। ଆରୁ ଏଇଟା ଫାଷ୍ଟ ଟାୱେଲ୍ ଗୋଟେ ବାନ୍ଧି ଦେଇଛେଁ, ଆରୁ ରଖି ରୁଖା ଦେସି। ରଖି ରୁଖା ଦେସି ଭାବନି, ଆର୍ ରଖି ରୁଖା ଦଉଛେଁ। ଇଆଡ଼େ ସିଆଡ଼େ ଦେଖୁନ୍, ପୁରା କେତେ ଗୁଡ଼େ ପୁରା ଜାଗା ଆବରି ଦେଇଛେ। ହେଥିର୍ କାଜେ ଭାତ ଡାଲ୍ ବି ବସେଇ ଦେଇଛେଁ, ଆରାମ ସୁଖେ ହେବା। ଏଇଟା ରଖି ରୁଖା ଦେସି। ଆରୁ ଫେର୍ ହବିଙ୍କର ସାର୍ଟ ପ୍ୟାଣ୍ଟ ମାନେ ବି ବହୁତ ସଫା କରବାର ଅଛେ କିନି। ଯାଇଥିଲେ ଆମର କାଣା ଯେ ରାଉରକେଲା ଯାଇଥିଲେ, ଆସିଲେ ଆର୍ ପୁରା ହେତେ ଦିନ ମଇଲା ହେଇକିନା ପଡ଼ିଛେ, ସଫା କରବାର୍ ନି କିଛି ନାଇଁ। ହେଥିର୍ କାଜେ ସଫା କରିଦେମି ବୋଲି ଭାବନି। ଅଧା କପଡ଼ା ମାନେ ସଫା କରନି, ବାକି ହେଟା ନାଇଁ, ମୁଇଁ ପଛେ କରମି ନ ଭାବନି। ତାଙ୍କରଟା ଖାଲି ବୋଲେ ଦେଖୁନ୍, ସେ ହ୍ୱାଇଟ୍ ବନିଆନ୍ ମାନେ ଥିବା, ଇନ ସେନ କେତେଟା ଡ୍ରେସ୍ର କଲର୍ ମାନେ ବି ଛାଡ଼ି ଯାଏସି କିନି, ହେଥିର୍ କାଜେ ଛାଡ଼ବା ସେନେ ଯଦି ଲାଗି ଯାଏସି ବୋଲେ ହୁରସନ୍, ଏଇଟା କାଁ ଯେନ୍ତି କିନା ଲାଗଲା, ଏଇଟା ଛାଡ଼େନି କିଛି ନାଇଁ ବୋଲସନ୍। ହେଥିର୍ କାଜେ ନେଇ ତାଙ୍କରଟା ଏକ୍ସଟ୍ରା ଥୁଆ, ମୁଇଁ ପଛେ କାଲେ ଏକ୍ସଟ୍ରା କରିଦେମି ପଛେ ଭାବନି, ଆର୍ ତାଙ୍କରଟା ନାଇଁ କରିଦେବାର୍। ତ ଏବେ ଏଇଟା ମୁଇଁ ରଖି ରୁଖା ଦେସି। ଚାଉଲ୍ ଆରୁ ଆମର୍ ସେମି ତ ସେ ଦିଶାନି ନା, ଏଇଟା ରଖି ରୁଖା ଦେସି। ତାପରେ ଯିମି ଆରୁ ସଫା କରିଦେମି ତାଙ୍କରଟା। ଆରୁ ଦେଖୁନ୍, ମୁଇଁ ଟାଲ୍ ବି ବୋଲେ ପଖାଲ୍ କର୍ମି ବୋଲୁଥିନି, ବାକି ବହୁତ ଲେଟ୍ ହେଲାନି, ହେଥିର୍ କାଜେ ପଖାଲ୍ କଲେ ଏବେ କେନେ ଖେଇ ହେବା, ହାତ ବୁଥନି ହଉଥିଲେ ହେଲେ ଭଲ୍ ଲାଗ୍ବା କହୁନ୍ ତ। ହେଥିର୍ କାଜେ ଶୁଖା ଭାତ କର୍ମି ଭାବନି। ଆରୁ ମୁଇଁ ବି ଡାଲ୍ ଖାଇବାର୍ ଅଛି, ସେଥି ଡାଲ୍ ଯଦି ରାନ୍ଧମି ବୋଲେ ଆର୍ ଟିକେ ଅଧିକ ପଛେ ଲଗାସି, ଆରୁ ଭାତ କରିଦେମି ନା, ପଖାଲ୍ ନି କରେନ ଭାବିନି। ଆର୍ ଏଇଟା ଦେଖୁନ୍, ଡାଲ୍ ମୁଇଁ ଲଗେଇ ଦେଇଛେଁ। ଆରୁ ଏଇଟା ସେ ଘରର ଆମର ସେ ବାଡ଼ି ନି କରିଥିନୁ କେଁ, ସେ ବାଡ଼ି ନେ କରିଥିନୁ ବୋଲେ ଆମର ବାରେ କରିଥିନୁ ଯେନ୍ଟା ଯେ ସେ କାନ୍ଦୁଲ୍ ହେଟା ପୁରା ହେଲା 5-6 ମାଣ ଭଳିଆ ମିଳିଗଲା। ତ ସେଟାକେ ହେଟା ମୁଇଁ ବସେଇ ଦେଇଛେଁ। ଘରର କାନ୍ଦୁଲ୍ ବହୁତ ଟେଷ୍ଟି ଲାଗ୍ସି। ଆରୁ ଟମାଟୋ ଦୁଇଟା ଦେଇଦେନି। ଆରୁ ଦେଖୁନ୍, ଏଇଟା ଆସିଗନି ଇଆଡ଼େ, କେତେ ଗୁଟେ ପୁରା କପଡ଼ା ଲତା ମାନେ ପୁରା ପଡ଼ିଛେ, ହେଥିର୍ କାଜେ ଭଲ୍ ଲାଗେ ମତେ ଇନେ ସେନେ ପଡ଼ିଥିଲେ। ହେଥିର୍ କାଜେ ସିଆଡ଼େ ଭାତ ଭୁତା ବସେଇଦେନି ଆର୍ ଇଆଡ଼େ ଆସ୍ନି, ବତୁରେଇ ଦେଇଥିମି, ଆରାମସେ ଟିକେ ମଇଲା ଛାଟୁଥିବା, ତାପରେ ସଫା କର୍ମି ଭାବନି। ଆରୁ ବାଲ୍ ବୁଲା ଦେଖୁନ୍, ପିଟି ପୁଟା ଦେନି ମୁଇଁ, ପୁରା ଭୁଇମୁଡ଼ି ଭଳିଆ ହେଇଛେ। ଆରୁ ଆକ୍ଚୁଆଲି ନିକା ମୋର୍ ବାଲ୍ ଏବେ ବହୁତ ପୁରା ମୋଟା ମୋଟା ଭଳିଆ ଲାଗୁଛି।
ମୁଇଁ ପାରେ ପାରେ ଭାବସିଁ ଯେ ନିକେ କାଶ ମୁଇଁ ଯେତେ ମୋଟା ମୋର୍ ବାଲ୍ ବି ହେନ୍ତା ମୋଟା ହେତା ବୋଲସି। ବାକି କାହିଁ ସେ ସ୍ୱପ୍ନ ସ୍ୱପ୍ନରେ ଏକା ରହିଯାଏସି। ଥୋଡ଼ି ନା ଗୋଟେ ହେଲେ ହେନ୍ତା ହେସି, ଯେ ଯେତେ ମୋଟା ଥିବା ତାର୍ ବାଲ୍ ବି ହେନ୍ତା ମୋଟା ବୋଲେ ମୁଇଁ ହେନ୍ତି ଭାବସି। ତ ଦେଖୁନ୍ ଆସେ ଏଇଟା ମୁଇଁ ବୁତରା ବୁତରା ଦେନି, ବାକି ଆଘ ଯେତେ ଝଡ଼ୁଥିଲା ଯେ ବାଲ୍ ନିକେ ହେତେ ଏଖା ନେଇ ଝଡ଼ବାର୍ ନାଇଁ, ଏବେ ପୁରା ବହୁତଟେ ପୁରା କମିଗଲାନେ। ତ ବହୁତ ଖୁସି। ଆର୍ ଆକ୍ଚୁଆଲି ମୁଇଁ କାଣା କନି ଯେ ଆକ୍ଚୁଆଲି ଝଡ଼ବାର୍ ନାଇଁ, ଆପଣମାନେ ଆଗକେ ଯଦି ମତେ ଜାନବାକେ ଚାହୁଁଛନ୍ ବୋଲେ କହିବେ, କହିଦେମି ତାର୍ ରାଜ। ତ ଭଲ୍ ଲାଗ୍ସି ନା, ଗୋଟେ ଜିନିଷ୍ ପୁରା ନିଷ୍ଠାନେ କରୁଥିବେ, ତାର୍ ଫଲ୍ ଯଦି ମିଲ୍ସି ବୋଲେ ଆପେ ଆପେ ବହୁତ ସାରା ଖୁସି ମିଲ୍ସି ନା। ତ ମୁଇଁ ବି ହେନ୍ତି, ମୁଇଁ କାଣା ଗୋଟେ କରୁଥିମି ବୋଲେ ନିକେ ମତେ ବହୁତ ଖୁସି ଲାଗ୍ସି। ଆର୍ ଏବେ ବି ଦେଖୁନ୍, ଡାଇଟିଂ କରୁଛେଁ ଯେ ନିକେ ଆଘର ଅପେକ୍ଷା ପୁରା କେତେ ପୁରା ଶୁଖିଗଲି ନା ନିକେ ଆଘର ଅପେକ୍ଷା ବୋଲ ତ ଯେନ୍ ଯେନ୍ ମାନେ ମତେ ଆଗ ଦେଖିଥିବେ ସେମାନେ ଜାନିପାରବେ। ତ ବହୁତଟେ ଶୁଖିଗଲି। ତ ବହୁତ ଗୋଟେ ଜିନିଷଟେ କରବେ ଦେଖୁନ୍, ଆରୁ କରବେ, ତାପରେ ସେନଟା ଯଦି ନାଇଁ ମିଲବା କି ସାମ୍ନା ଲୋକ ଯଦି ତୁଇ ଏନ୍ତି କରୁଛୁ, ଏନ୍ତା ହଉଛୁ ଗା ବୋଲେ ଏନ୍ତା ହଉଛେ ଗା ବୋଲିକିନା କହିଲେ ଟିକେ ଖୁସି ମିଲସି ନା। ତ ସେଟା ମତେ ବହୁତ ଖୁସି ଲାଗ୍ସି ବୋଲେ ଆର୍ ବି କରବାକେ ଇଚ୍ଛା ଲାଗ୍ସି। ତ ହେଥିର୍ କାଜେ କମ୍ପ୍ଲିମେଣ୍ଟ ଟିକେ ଟିକେ ଶୁଣୁଥିଲେ ଟିକେ ନି କରେନ କି ଛାଡ଼ିଦେମି ବୋଲି ଭାବବେ ବୋଲେ ନାଇଁ କି ହେନ୍ତା ଗୋଟେ ଗୋଟେ ଶୁନବେ ବୋଲେ ନାଇଁ ନାଇଁ ଆକ୍ଚୁଆଲି କାମ ଦଉଛେ ଯେ ଭଲ୍ ଲାଗ ବୋଲେ ହଉଛେ ଯେ କହୁଛନ୍ ବୋଲିକିନା ଭାବସି, ଆର୍ ନାଇଁ କୁହା କର୍ମି ବୋଲିକିନା ଭାବସି। ତ ଦେଖୁନ୍ ମୋର୍ କାଣା ବଲସନୁ ଝାଞ୍ଜରା ଫାପରା ଇଆଡ଼େ ଗଲେ ଚାଲୁଛେ, ସିଆଡ଼େ ଗଲେ ଚାଲୁଛେ, କାଁ କର୍ମା। ଆର୍ ସେ ତେଲ୍କେ ଯେନ୍ଟା ନିକେ ସଫା ସୁତର କଲେ ରାତି, ଆର୍ ସେଟାକେ ଆନଲେ ପୁରା ଦେଖୁନ୍ ହେନ୍ତେ ବୁଟ ବୁଟାଟାକେ ମୁଇଁ କହିନି ଯେ ଫିକିଦେବ ବୋଲିକିନା ଆନଲେ ଆର୍ ପୁରା ସେ ବାଥରୁମ୍ ନେଖା ରଖିଦେଇଛ ସବୁକେ। ତ ପୁରା ସବୁ ଯାକ ପୁରା ଚିକା ହେଇଯାଇଛେ। ତ ହେଟା ମତେ ରିସ୍ମି ଲାଗିଗଲା ଦେଖଲାକେ। ଆର୍ କହିନି ଆରୁ ହେଟା ଆନନି ବାଲ୍ଟି ଆରୁ ଦେଖୁନ୍ ଆନିକିନା ଧୁରୁ କରି ହେନ୍ତିକେ ନେଇ ବୋଲେ ପୁରା ଘର ଯାକ ପୁରା ବିଛି ହେବା ଭାବନି। ଆରୁ ଆମର ମଇଲା ଫିକାଟା ଯେନ୍ଟା ଥିଲା ତ ସେଟାକେ ଆନନି ଆର୍ ହେଟା ମୁଇଁ ଭିତରେ ସମାନି ଆର୍ ଆନନି ଆର୍ ଇଆଡ଼େ ଆସ୍ନି। ଆରୁ ସକାଲେ ମୁଇଁ ଆକ୍ଚୁଆଲି କିଛି ନାଇଁ ଖାଇଥେ, ଖାଲି ଏଭରେଷ୍ଟ ଟିକେ ପିଇଥିନି, ଆରୁ କିଛି ନାଇଁ ଖାଇଥେ। କିନ୍ତୁ ନାଇଁ କହୁନ ଭୋକ ପୁରା ଏତେ ଲାଗୁଥିଲା ଯେ ବାକି କାକେର ଏକା ଖାଇସି କି ନାଇଁ, କାକେର ଗୋଟେ ଏମିତି କାଢ଼ି ଦେଖିନି ଇଏ ପୁରା ଆଇସ୍ ହେଇଯାଇଛି ପୁରା, ନାଇଁ କହନା ବୋଲେ କେନ୍ତେ ଲାଗେ ଦାନ୍ତ କାନ ପୁରା ଯେ ଝନଝନେଇ ଯାଇथे ଚାବି ଦେଲେ। ତ ସେଟା ମୁଇଁ କହିନି ହବିକେ ଯେ ଆରୁ ରଖିନି ଦେଇଥି ତ ଏଇଟା ଜରି ମୁଇଁ ହେନ୍ତି ରଖ୍ସି କି ନାଇଁ, ଏମିତି ଖାଲି ରଙ୍ଗା ନାଇଁ ରଖେ, ଜରି ଗୋଟେ କର୍ସି, ତାପରେ ଜରି ଭିତରେ ଭରେଇ ଦେସି, ତାପରେ ରଖିବି ବୋଲେ କିଛି ନାଇଁ ହୁଏ, ପୁରା ବହୁତ ଦିନ ବି ଯାଏସି। ଆରୁ ଏମିତି ଦେଖ ବହୁତ ଦିନ ପୁରା ଏଇଟା ହେଇଯିବା ଗୋଟେ ଲେଦୋ ଗାଦୋ ଟାଇପ୍ର ନାଇଁ ହେସି ତ ହେନ୍ତା ନାଇଁ ହୁଏ, ପୁରା ବଢ଼ିଆ ହେଇଥିସି। ତ ହେନ୍ତି ଏକା ରଖିଦେଇଥିଲେ। ତ ହେଟା ମୁଇଁ ପୁରା ହେଲେ ବି 1.5 ଘଣ୍ଟା ଭଳିଆ ହେଟାକେ ବାହାରେ ରଖିଥିମି, ଭୋକ କରୁଥିଲି ଲିଆ ଦ୍ୱାରା ଖାଇମି କେଁ ବୋଲି ଭାବେ। ତାପରେ ନାଇଁ ନାଇଁ ଶୁଖେ ଶୁଖେ ଗୋଟେ ଅଯଥା ଖାଇମି ବୋଲେ ଭଲ୍ ନାଇଁ ବୋଲେ। ତାପରେ ଇଆଡ଼େ ଆସିଲେ ସିଆଡ଼େ ଆସିଲେ କାଁକରେ ପଛକେ ଖୋଉଥାଏଁ। ବାକି ଲିଆକେ ବି ଦେଖୁଥାଏଁ ଉପରେ ଥେଇକିନି, ଲିଆ ବୋଲେ ଭୁଜା ଆମର ଆଡ଼େ ଲିଆ ବି ବୋଲସନ୍ କିନି, ତ ସେଟା ଦେଖୁନା ଖାଇଯିମି କେଁ ବୋଲେ ନାଇଁ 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 ବୋଲିକିନା କଣ୍ଟ୍ରୋଲ କରି ଦଉଥାଏଁ ମୁଇଁ। ତ ଏଇଟା ଚାବି ଚାବିକିନା ଦେଖୁନ୍ ବାସନ ମାନେ ବି ରଖିଛେଁ, ମାଜମି ସବୁଟି। ଏତେ ବରଫ ହେଇଯାଇଥିଲା ଯେ ନିକା ପୁରା ଟିକେ ଏଇଟା ହେବା କାଜି ପୁରା ଘଣ୍ଟେ କି 1.5 ଘଣ୍ଟା ଲାଗିଥିଲା। ତ ରଖିଦେଲି, ଆମେ ପୁରା ସଫା କରିଦେଇଥିଲି। ଆଉ ଆସିନା କରୁଛେଁ, ଭୋକଟେ ଭୋକ କଲାନ, ସକାଳେ କିଛି ନାଇଁ ଖାଇତେ। ଆରୁ ବାଟମି ମସଲା ଭରେଇଛେଁ, ଡାଲ ଭାତ ହେଇଗଲାନ, ସେମି ତ ରାନ୍ଧମି ହେଥିଲାଗି। ଦାନ୍ତ ମଲି ଯାଉଛେ। ଲେସୁନ୍କେ କାଣା କେନ୍ତା ଛୁକା ଦେଇ ଦଉଛେ ନା, ହିଟା ଉଠି ନି କରବା ନା, ଲେଟ୍ ହେଲାନ ବୋଲିକିନା। ଆରୁ ଆଜି ଦେଖ କପଡ଼ା ମାନେ ସଫା କରି ଯେ ମୋର୍ ନନ୍ ପାଲିସ୍ ଚାବିରି ଚିତିରି ଇନ ସେନ ଲାଗିଛେ। ନଖ ଟିକେ ବି କାଟିମି, ବହୁତ ଦିନ ହେଇଗଲା ନି କାଟବା, କେତେ କେତେ ଟାଇମ୍ ହେଇଯାଇଛି ପୁରା। ତ ଚାଲୁ ମସଲା ଟିକେ ବାଟ୍ସି, ତାପରେ ରାନ୍ଧମି। ସେମିତି କପଡ଼ା ବି ଶୁଖେଇ ଯିବାର ଅଛି, ବାଥରୁମ୍ରେ ସବୁ ଅଛି କପଡ଼ା ମାନେ। କପଡ଼ା ତ ସବୁ ସଫାସୁଫି କରିଦେନି, ଯେତେ ବୁତରାଲାଟା ସବୁ ସଫା କରିଦେନି, ଆରୁ ପାନି ଟିକେ ପୁରା ନିଜରୁ ଥୋଇନି ଆର୍ ରଖିଦେଇଛେଁ କିନି। ଆରୁ ତାପରେ ହଠାତ୍ ନାଇଁ ଶୁଖେଇ ଯାଁ ବୋଲିକିନା ଭାବନି, ଲେଟ୍ ହେଇଗଲାନି କିନି, ହେଥିର୍ କାଜେ ଫାଷ୍ଟ ତ ସେମି ତ ସିଝେଇ ଦେଇଥିନି କି ସେମି ସିଝେଇକିନା ସବୁ ସିଝି ଗଲାନ ସେମି। ତାପରେ ଏଇଟା ଆସିଛେଁ ମସଲା ବାଟି ଦେସି, ତାପରେ ରଖିଦେମି ଆର୍ ତାପରେ ଯିମି କପଡ଼ା ଶୁଖେଇ ବୋଲିକିନା। ତ ମୁଇଁ ଆକ୍ଚୁଆଲି ନିକେ ଏନ୍ତା ଚୁପ୍ ପଡ଼ିଥିସି, ଆର୍ ତାପରେ ଇଟା ଏନ୍ତା କର୍ମି, ସେଟା ସେନ୍ତା କର୍ମି, ଏବେ ଏନ୍ତା କର୍ମି, ଇଟା ସେନ୍ତା କର୍ମି, ମାନେ ପୁରା ମନେ ମନେ ଭାବି ହେଇଯାଉଥିସି ନା ଆଗ୍କେ ଆଗ୍କେ, ଏବେ ଏନ୍ତା କନି, ତାପରେ ଇଟା ଏବେ ଏନ୍ତା କର୍ମି। ମୁଇଁ ତ ହେନ୍ତା ଲାଗ୍ସି, ଆପଣମାନେ ହେନ୍ତି ଭାବସନ୍ କି ନିଜେ ମତେ କହେବେ। ମୁଇଁ ପୁରା ବହୁତ ବୋଲେ ବହୁତ ନାଇଁ ସେ ପ୍ରାୟ ଟାଇମ୍ ହେନ୍ତା ମୁଇଁ ଭାବସିଁ। ଏବେ ଯଦି ବି ବସିଥିମି କିନି ବୋଲେ ଏବେ ଗଲେ ଏନ୍ତେ କର୍ମି, ଏବେ ଗଲେ ସେନ୍ତି କର୍ମି ବୋଲେ ଗୋଟେ ମନେ ଏନ୍ତି ଚାଲୁଥିସି ନା। ତ ସେଟା ଆପଣମାନକେ ଯଦି ହେନ୍ତି ଲାଗ୍ସି ବୋଲେ କହିବେ। ତ ଦେଖୁନ୍, ଏଇଟା ମୁଇଁ ମସଲା ମସଲି ବାଟି ବୁଟା ସାର୍ନି, ତାପରେ ଟମାଟୋ କାଟୁଛେଁ। ଟମାଟୋ ବୋଲେ ଏବେ ଦେଶୀ ଟମାଟୋ କିନି ସେ ଆମର୍ ଘରେ କଲାଟା ଯେ ପୁରା ଦୁଇଟା କି ତିନିଟା ଲଗେଇଦେବେ ବୋଲେ ପୁରା ମସ୍ତ ଲାଗ୍ସି, ପୁରା ଖଟା ଖଟା ଲାଗ୍ସି। ଆଉ ମୁଇଁ ତ ହେନ୍ତି ବି ଟମାଟୋ ଗୋଟେ ପୋଡ଼ିକିନା ବି ରୁଟି ଦେଇଦେଲେ ବି ଖାଇଦେସି, ହେନ୍ତି କିଛି ନାଇଁ। ବାକି ଡାଲ୍ ଟିକେ ନିହାତି ଖାଇବାର କଥା ନା, ଡାଲ୍ ବି ଖାଇସି ହେନ୍ତି ଯେ, ବାକି ଯେନ୍ ଦିନ ଟିକେ ଇଟା ଲାଗ୍ବା ବୋଲେ ନିକେ ଟମାଟୋ ଗୋଟେ ପୋଡ଼ି କରି ବି ଖାଇଦେସି ମୁଇଁ। ହେନ୍ତି ଇଟା ନି ଖାଇନି, ସେଟା ଖାଇଥିତି ହେନ୍ତି ବୋଲିକିନା ନାଇଁ କହେ। ଆର୍ କାଣା କରବି, ଚଲାବାକେ ପଡ଼୍ସି ନା, ହେଥିର୍ କାଜେ। ମସଲାକେ ଭାଜିଦେନି, ତାପରେ ଟମାଟୋକେ ଦେଇଦେନି, ଆରୁ ତାପରେ ଇଟା ମୁଇଁ ଆସିଛେଁ ଛାତ ଉପର। ଛାତ ଉପରେ ଦେଖୁନ୍, ସବୁବେଲେ ଗୁଣ୍ଡ ମାନେ ଇଟା ମାନେ ହଉଛେ ନି କିନି, ହେଥିର୍ କାଜେ। ଆର୍ ସେ ତଲେ ବି ଯେନ୍ ଗେଟ୍ ଅଛି ଯେନ୍ ଗେଟ୍ ନେ ବି ଏତେ ପୁରା ଧୁଇଲ୍ ବୋଲେ ଧୁଇଲ୍ ମାନେ ଜମା ହେଇଛେ ଯେ ନି କହୁନେ। ମୁଇଁ ଦେଖ୍ସି ପାରେ ପାରେ ସଫା କର୍ମି ଗା, ଆମର୍ ଗେଟ୍ କେତେ ଅବସ୍ଥା ଦିଶୁଛେ ବଲସି। ବାକି ଯେନ୍ ପାଇପ୍ ମାନେ ତ ଲଗା ହେଇଥିଲା କିନି, ସେ ପାଇପ୍ ମାନେ ସବୁ ଖୋଲିଦେଲେ କିନି, ସେଦିନ ପାଇପ୍ ସବୁ ଫିଟିଂ କଲାକେ ତ ହେଥିର୍ କାଜେ ଲମ୍ବା ପାଇପ୍ ଗୋଟେ ହେଲେ ଯେ ଆକ୍ଚୁଆଲି ଗେଟ୍ ତକ୍ ପହଞ୍ଚିବା କିନି। ବାକି ବାଲ୍ଟି ଆନି ଆନି କରି ଇଟା କଲା ବେଳକେ ଟିକେ ମତେ ହଦରା ଲାଗିଯାଏସି। ହେଥିର୍ କାଜେ ମୁଇଁ ଖାଲି ଭାବି ଦେସିନି କର୍ମି ବୋଲିକିନା ନିକେ, ବାକି କର୍ବାକେ କଧରା ଲାଗ୍ସି। ତ ଦେଖୁନ୍, ଇଟା ମୁଇଁ ଆସ୍ନି ଉପରକେ, ଛାତ ଉପରକେ ଆସ୍ନି, ଆର୍ ପାଏନ୍ ବି ପୁରା ଗୋଟେ ବାଲ୍ଟି ଆନିଥିନି, ନି ହେଲେ ଇନେ ଯେତେ ଧୁଇଲ୍ ମାନେ ଥିସି କିନି, ତ ସବୁ ସାର୍ଟ ପ୍ୟାଣ୍ଟ ନେ କି ଜାଣା ଗୋଟେ ଶୁଖା ବୋଲେ ସବୁ ଲାଗ୍ସି କିନି। ହେଥିର୍ କାଜେ ଆକୁ ପହେଲା କିନା ବୋଲେ ଯେ ବେଶୀ ଇଟା ହେଇଥିବା ବୋଲେ ଆନ୍ସି ଆର୍ ଧୋଇସି, ନି ହେଲେ କେନେ ବେଶୀ ନାଇଁ ଲାଗିଥାଏ। ଏନ୍ତା ତ ଦିନ ଦିନ ବି ଶୁଖାସି ମୁଇଁ। ବାକି ତାକର୍ଟା ମାନେ ଟିକେ ହ୍ୱାଇଟ୍ଟା ମାନେ କିନି ତ ସାର୍ଟ ମାନେ ହେଥିର୍ କାଜେ ଡର୍ ଲାଗ୍ସି, କିଛି ଦାଗ ଦୁଗା ଲାଗଲେ ଇଟା ନି ହଉନେ ବୁଆ ହୁରା ଖାଇମି ବୋଲିକିନା। ତ ହେଥିର୍ ଲାଗି ପାନ୍ ବାଲ୍ଟି ବି ଆନିଥିନି, ଆରୁ ଫାଷ୍ଟ ଧୁଇ ଧୁଆ ଦେନି। ଆରୁ ପାଖେ ପରୁଆ ଅଛନ୍ କିନି, ତ ପରୁଆ ମାନେ ଆସିକିନା ବି ଝାଡ଼ା ଝୁଡ଼ି ବସି ଦେଇଥିସନ୍, ତ ସେଟା ମାନେ ଫୋନ୍ ହେଲା ଖିକ୍ ଲାଗ୍ସି ମତେ ରେ ବୁଆ କେନ୍ତି ଯେ। ତ ସେଟା ମାନେ ଟିକେ ଧୁଆ ଧୁଇ କରନି, ଆରୁ ଦେଖୁନ୍ ଶୁଖେଇ ଶୁଖା ଦଉଛେଁ। ଆରୁ ଖରା ତ ଏତେ ହଉଛେ ଯେ ନିକେ, ବାକି ଖରା ଏତେ ହେଲାନେ ନିକେ, ଅଲଗା ବର୍ଷରେ ନିକେ ଖରା ଏତେ ହଉଥିବା ବେଲେ ପୁରା ମହୁଲ ମାନେ ପଡୁଥିବା ଆମରଟା। ବାକି ଏଥର କିଛି ବି ନାଇଁ ହେବାର୍ ତାଲେ, କେବକେ ପଡ଼ବା ଯେ କିଏ ଜାନିଛେ। ବାକି ଯେନ୍ ମହୁଲ ଗଛ ଆମରଟା ବେଶୀ ପଡୁଥିଲା କିନି, ତ ସେ ମହୁଲ ଗଛଟା ଢୋଲି ଗଲା ଆମରଟା ଇ ବର୍ଷ। ବୋଲେ ଇ ବର୍ଷ ସେ ଧୁକା ପାନ୍ ମାନେ ନି କଲା ସେଟା ମାନେ ପୁରା ଯେନ୍ ଗଛ ବେଶୀ ମହୁଲ ପଡୁଥିଲା ବୋଲୁନ୍, ସେ ଗଛ ପୁରା ଢୋଲି ଯାଇଛେ। ବାକି ଅଲଗା ଗଛ ମାନେ ବି ଅଛେ। ମୁଇଁ ଗଲେ ଆପଣମାନଙ୍କ ସାଙ୍ଗେ କେବେ ସେୟାର କରମି, ଦେଖିବି ଆମର ମହୁଲ ଗଛ ମାନେ ଦେଖେଇଦେମି ଆପଣମାନକେ ଯଦି ଗଲେ ବୋଲୁନ୍ ତ। କେତେ ବର୍ଷ ହେଲାନି ତ ମୁଇଁ ନାଇଁ ଏକା ବେଟି ଯିବାର୍, ଘରେ କିଏ ରହେବା ଯେ ଆସିଛୁ ବୋଲିକିନା କହେସନ୍ ଯେ ନାଇଁ ଯା ମୁଇଁ। ହେନ୍ତି କେତେବେଲେ ବାଇଚାନ୍ସ ଦୂରେ ଦୂରେ ଦେଇ ଯାଏସି, ନେଇ ଯଦି ପାରବି କି ଲେଟ୍ ହେବା କି ଅଧିକ ଯେନ୍ ଦିନ ପଡ଼ିଥିବା ବୋଲେ। ହେନ୍ତି ପୁରା ପାଖେ କି ନାଇଁ, ପାଖେ ବି ନାଇଁ ସେ କି ଦୁରିଆ ବି ନାଇଁ ସେ, ପୁରା ସମାନ ଅଛି ନା, ଛକ୍ ପାଖେ ଅଛି ସେଟା। ବୁଆ ଖରା ଏନ୍ତା କରୁଛେ ଯେ ନିକି କିଛି ଦେଖା ଏଖା ନି ଯିବାର୍। ଆଗ୍ ବି ମୋଟା ଇଆଡ଼େ ତ ଛୋଟ ଛୋଟ ଯେ ନିକି ଆର୍ ଦେଖା ନାଇଁ ଯାଉଛେ କେନ୍ତି। ତ ଖରା ଏନ୍ତା ତୁଡ଼ା କରୁଛେ ଯେ ସତେ ନିକେ କିଛି ବି ଦେଖା ନାଇଁ ଯିବା। ଆର୍ ଏବେ ତ ଖରା ମାସ ଆସିଲା, ଖରା କରବା ଆର୍ ନିକେ। ତ ମୁଇଁ ବସେଇଛେଁ, ଟମାଟୋ ଦେନି ଆର୍ ଇଟା କପଡ଼ା ଶୁଖେଇ ଆସିଥିନି। ଏବେ ଗାଧି ଗଲେ ଆର୍ ବି ନାଇଁ ଶୁଖେଇ ଯାନ୍। ହେଥିର୍ କାଜେ ମୁଇଁ ଇଟା ଶୁଖେଇ ଆସିଥିନି, ଯାଏସି। ସେମି ତ ଟିକେ ରାନ୍ଧମି, ସେମି ତ ବସେଇଥିଛେ ମସଲା ଆରଟା କିନି। ତ ସେମି ଦେମି ଆର୍ ବହୁତ ଲେଟ୍ ହେଲାନି କିନି, ହେଥିର୍ କାଜେ ଭାତ ଭୁତା ବି ଦେଇଦେମି। ତ ଚାଲୁନ୍ ଯିମା ତଲକେ। ଉପରକେ ଯାଇଥିବା ତଲକେ ଆସବା କିନି ପୁରା ଆଙ୍କାନ ଅନ୍ଧାର ଦିଶି ଯାଏସି। ଏନ୍ତା କିଛି ଦେଖା ବି ନାଇଁ ଯିବା। ଏମିତି ଲାଗୁଛେ। ମୁଇଁ ଇଟା କାଣା ଯେ ଇଟା ଦେଇଦେସି ସେମି, ତାପରେ।
ତାପରେ ମୁଇଁ ମୋର୍ କାଜେ ବନାମି ରୁଟି। କାଁ କର୍ମା, ରୁଟି ଖାଇ ଖାଇ ଦିନ ଯାଉଛେ। ମତେ ଦିନେ ଦିନେ ଭାତ ଖାଇବା ତ ଖୁବ୍ ମନ୍ ଲାଗ୍ସି, ଆର୍ କାଁ କର୍ମି? ବୁଆ ସବୁ କର୍ସି, ଏନ୍ତା ସବୁ କିଛି କରୁଛନ୍ ବଲସି, ଆମେ ଭାବି ଦେସି, ଆଉ ନାଇଁ ଖାଏ। ମୁଇଁ ହେଲେ ଭାବି ଖାଇବୁ ବୋଲେ ଖା ଦୁରା ଦୁରା ବଲସନ୍। ତ ହେଥିର୍ କାଜେ ମନ୍କେ ଦେଖବା କାଁ, ମନ୍ ତ ଛନ୍ ଛନ୍। ହେଥିର୍ କାଜେ ମନ୍କେ ନାଇଁ ଦେଖେ ମୁଇଁ। ଯେନ୍ ଜିନିଷଟା ଜାଣା ଗୁଟେ କଲେ ଯେନ୍ଟା ଭଲ୍ ହେବା ନା, ସେଟାକେ ଦେଖ୍ସି, ଭାବସିଁ, ହେଥିର୍ କାଜେ ନାଇଁ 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 ବଲସି ଆର୍ ନି ଖାଇବାର୍ ବନ ତ ଭାତ। ରୁଟି ଏକା ବନେଇ କରି ଖାଉଛେଁ। ତ ଦେଖୁନ୍, ଏଇଟା ମୁଇଁ ଦେଇଦେନି ସେମି। ମୁଇଁ ଭାତ ଭୁତା ଦେଇଦେସି, ତାପରେ ବନାମି ରୁଟି। ମୁଇଁ ତ ଦେଇ ଦେଇଥିନି କିନି। ତ ଆପଣମାନେ କଣ୍ଟିନ୍ୟୁ କରୁନ୍ ମୋର୍ ବ୍ଲଗ୍କେ। ମସ୍ତ ହେଇଗଲା ସେମି ତୁନ।
ଆରୁ କିନି ଟାଇମ୍ ନେ ପୁରା 1:30 ହେଇଯାଇଥିଲା ନେ, ତ ମୁଇଁ ଭାତ୍ ମାନେ ଦେଇଦେସିନ ବୋଲିକିନା ଭାବନି। ଆରୁ ଭାତ୍ ଦେଇ ଦେଉଛେଁ, ଆରୁ ମୁଇଁ ତାପରେ ପଛେ ରୁଟି କର୍ମି, ବୁଆ ଆଘ ଭାତ୍ ଦେଇଦେସି ବୋଲିକିନା ଭାବନି। ଆର୍ ଏଇଟା ଭାତ୍ କାଢୁଛେଁ ମୁଇଁ ଗରମା ଗରମ ଘରର୍ ଚାଉଲ୍। ଇ ଚାଉଲ୍ ନେ ପୁରା ଏତେ ସୁରି ହେଇଥିଲା ନି କହୁନା ବାଗେ, ପୁରା ହଦରେଇ ଯିବେ। ଯେତେ କଲା ଚାଉଲ୍ ବି ଥିଲା ଆର୍ ଯେତେ ସୁରି କିରା ବି ହେଇଥିଲା ଯେ, ବାକି କେନ୍ତା କରି ସୁରି କିରା ଯାଏସନ୍ ଯେ ନିକେ ମୁଇଁ ନି ଜାନେ, ନି ହେଲେ ହେନ୍ତି କରୁତୁ ଆର୍ ରଖତୁ। ସୁରି କିରା ଗୁଟେ ବି ନି ହେଇଥେ, ହେନ୍ତା ଭଳିଆ ଲାଗ୍ସି ପାରି ପାରି। ଯେତେ ପୁରା ଯେତେ ଚାଉଲ୍ ମାନେ ଅଛେ ଟିକେ ସବୁନେ ପୁରା ସୁରି କିରା ଖାଇ ଦେଇଛେ। ବାକି ଖରାନେ ଶୁଖାବେ ବୋଲେ ଭାତ ଭଲ୍ ନି ହୁଏ ବଲସନ୍ କି ନି, ହେଥିର୍ କାଜେ ଖରାନେ ବି ନି ଶୁଖ।
ଆଶା ଯେ ଆଜିର ଭିଡ଼ିଓ ଆପଣମାନକେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଆର୍ ମୋର୍ ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିନେବେ। ତ ଏଇଟା ଦେଖୁନ୍, ଭାତ ହେଇଗଲା ଆର୍ ମୋର୍ ରୁଟି, ସେମି ଆର୍।